ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଢେଙ୍କାନାଳରେ ସଚେତନତା ରାଲି। ଢେଙ୍କାନାଳର ବାଜି ଚୌକଠାରୁ ଟାଉନହଲ୍ ପର୍ଯ୍ୟନ୍ତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏହି ଓଡ଼ିଆ ଭାଷା ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାର ଗୁରୁତ୍ୱ ତଥା ଭୂମିକା ଦୃଷ୍ଟିରୁ କିଭଳି ଭାବେ ଏହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖାଯାଇପାରିବ, ସେଥିପାଇଁ ଏହି ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନର ପୁରୋଧା ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳର ସର୍କିଟ ହାଉସଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଭାଷା ଆନ୍ଦୋଳନର ଭୂମିକା ତଥା ଗୁରୁତ୍ୱ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ରାଲିରେ ଭାଷା ଆନ୍ଦୋଳନର ପୁରୋଧା ସନ୍ତୋଷ ଚନ୍ଦ୍ର ପଟ୍ଟନାୟକ, ଦୀପ୍ତିଶ ପଟ୍ଟନାୟକ, ସୌମେନ୍ଦ୍ର ଶତପଥୀ, ପ୍ରକାଶ ରାଉତ, ବିଶ୍ୱଜିତ ବରାଳ, ବୈକୁଣ୍ଠନାଥ ଦ୍ୱିବେଦୀ, ଟଙ୍କଧର ବେହେରାଙ୍କ ସମେତ ଅନେକ ମାତ୍ରାରେ ଓଡ଼ିଆ ଭାଷାପ୍ରେମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.